ହଁ, ନାଇଁ, ତାଙ୍କ ସାଙ୍ଗରେ ଅଲରେଡ଼ି ଆମର ଡିସ୍କସନ୍ ଆରମ୍ଭ ହେଇଯାଇଛି। ଅଫିସର ମାନେ ଆଉ ଅନରେବଲ୍ ମେୟର ବି ତାଙ୍କ ସାଙ୍ଗରେ କଥା ହେଉଛନ୍ତି। ମୁଁ ବି ମୋ ଲେଭେଲରେ ତାଙ୍କ ସାଙ୍ଗରେ ଆଲୋଚନା କରିବି। ନିଶ୍ଚିତ ଭାବରେ ଯଦି କିଛି ଗ୍ରିଭାନ୍ସ ରହିଛି, ତାହେଲେ ତାକୁ ସଠିକ୍ ଭାବରେ ପଜିଟିଭଲି ଆମେ ଡିସ୍କସନ୍ କରି ତା'ର ସମାଧାନ ଦିଗରେ ଆମେ ବାଟ ଖୋଜିବୁ। ନିଶ୍ଚିତ ଭାବରେ ଏଇ ଇସ୍ୟୁକୁ ଆମେ ତା'ର ସମାଧାନ ଆମେ ଖୋଜିବୁ। ଆଉ ସେମାନେ ହେଉଛନ୍ତି ଏଇ ସହରକୁ ସ୍ୱଚ୍ଛ ରଖିବା ଦିଗରେ ତାଙ୍କର ନିହାତି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରୋଲ୍ ରହୁଛି। ଆଉ ତାଙ୍କର interest along with citizen interest, ଆଉ ତା ସାଙ୍ଗେ ସାଙ୍ଗେ ଆଇନଗତ କେତେଟା ଜିନିଷ ଅଛି ଯେଉଁଟାକି ଆମକୁ NGT ହଉ କି ଅନ୍ୟାନ୍ୟ ଆଇନଗତ ପ୍ରୋଭିଜନ୍ ହଉ, ତାକୁ ନେଇକରି ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟର କେମିତି କ'ଣ ତାକୁ କଲେକ୍ଟ କରାଯିବ, ପ୍ରୋସେସ୍ କରାଯିବ, ଏ ବିଷୟରେ କେତେଟା ଜିନିଷ ଅଛି ଯେଉଁଟାକି ଆମକୁ ନିହାତି କରିବା ପଡ଼ିବ। ତ ସେଇଟା ତାଙ୍କୁ ପ୍ରପରଲି କମ୍ୟୁନିକେଟ୍ କରିବା, ତାଙ୍କର ଇସ୍ୟୁଜକୁ ପଜିଟିଭଲି ଆଡ୍ରେସ୍ କରିବା, ଏଇଟା ହେଉଛି ଆମର ପ୍ରାୟୋରିଟି। ଆଉ ନିଶ୍ଚିତ ଭାବରେ ଫ୍ୟୁଚରରେ ବହୁତ ଶୀଘ୍ର ୟାର ସ୍ଥାୟୀ ସମାଧାନ ଦିଗରେ ଆମେ କାମ କରିବୁ।